ନମସ୍କାର ଭାଇ ଭଉଣୀମାନଙ୍କୁ, ରୀନା ଜଷ୍ଟିନ୍ ଫ୍ୟାମିଲି ବ୍ଲଗ୍ରୁ ଅନେକ ଅନେକ ନମସ୍କାର। ତ ଆମେ ଆଜି ଆସିଛୁ ଆମେ ମୁଖ୍ୟ ଚିକିତ୍ସାଳୟରେ। ବର୍ତ୍ତମାନ ଆମେ କିଛି ଦୃଶ୍ୟ ଦେଖେଇବୁ ଆପଣମାନଙ୍କୁ। ଦେଖିପାରୁଥିବେ, ଏଇଠି ବାଇକ୍ ଯାକ ପୁରା ଭିଡ଼ ଅଛି। ତ ଆମେ ଏଇଠି ଟିକେଟ୍ କାଉଣ୍ଟରରେ ଆସିଲୁ ଆମେ ଟିକେଟ୍ କରିବା ପାଇଁ। ବର୍ତ୍ତମାନ ଦେଖିପାରୁଥିବେ, ଆମେ ଟିକେଟ୍ କାଉଣ୍ଟରରେ ଟିକେଟ୍ କରିଛୁ ଦୁଇ ଭଉଣୀ ପାଇଁ, ବର୍ତ୍ତମାନ ସରସ୍ୱତୀ ଏବଂ ରିଙ୍କି ପାଇଁ। ତ ମୋ ସ୍ତ୍ରୀ ସରସ୍ୱତୀ ଆଉ ରିଙ୍କି ମୋ ଭଉଣୀ, ଦେଖିପାରୁଥିବେ। ତ ସରସ୍ୱତୀର ଏବେ ଆମେ ସିକଲିନ୍ ଟେଷ୍ଟ କରିବା, ତାପରେ ଆମର ମୋ ଭଉଣୀର CBC ଏବଂ ତାର CBC ଗୋଟେ ଟେଷ୍ଟ କରାହବ, I test କରାହବ, ୟୁରିନ୍ ଟେଷ୍ଟ କରାହବ। ତ ଆମେ ଡକ୍ଟର ପରାମର୍ଶ ପାଇଁ ଆମେ ଏଇଠି ଆସିଲୁ। ଆମକୁ ବହୁତ ସମୟ ଏଠି ଲାଇନ୍ରେ ଛିଡ଼ା ହେବାକୁ ପଡ଼ିଲା ବର୍ତ୍ତମାନ। ତାପରେ କିଛି ସମୟ ପରେ ଆମକୁ ଏଠି ଲାଇନ୍ର ସୁବିଧା ହେଇଗଲା। ଆମ କାମ ଏଠି ଦେଖିବାକୁ ମିଳିଲା, ସରିଲା, ଡକ୍ଟର ସହିତ ପରାମର୍ଶ ହେଇଗଲା। ସେ ଟେଷ୍ଟ ପାଇଁ ଆମକୁ ଲେଖିଦେଇଛି। ତ ଏବେ ଆମେ ଟେଷ୍ଟ କରିବା ପାଇଁ ଏବେ ଆମେ ଯାଉଛୁ ଟେଷ୍ଟ କରିବା ପାଇଁ ଏଇ ୱାର୍ଡ଼କୁ, ଯେଉଁଠିକି ଆମର ଟେଷ୍ଟ କରାହେବ, ଦେଖିପାରୁଥିବେ। ତ ଆମେ ଏଇନେ ଭିତରକୁ ଯେତେବେଳେ ପ୍ରବେଶ କଲୁ, ବର୍ତ୍ତମାନ ଆମକୁ ବାହାରକୁ ପଠେଇଲେ, ବାହାରକୁ ଯାଅ, ସମସ୍ତେ ଭିଡ଼ ହେଇଯିବେ, ବାହାର ପଟୁ ହିଁ ଦେବା ଭଲ। ତ ଏଇଠି ଲେଖା ଲେଖି ହେଇଗଲା ଆମର, ସରିଗଲା ଲେଖା ଲେଖି। ତ ଦେଖିପାରୁଛନ୍ତି। ତ ତାପରେ ଭିତରେ ମୋ ଭଉଣୀର ଯେଉଁ ବ୍ଲଡ଼ ଟେଷ୍ଟ କରିବା ପାଇଁ, CBC ପାଇଁ ବ୍ଲଡ଼ ନେଇକି ଯାଉଛନ୍ତି, ଦେଖିପାରୁଥିବେ। ଦେଖିବାକୁ ତ ଆମକୁ ଟିକେ କଷ୍ଟ ଲାଗିବ। ତ ଦେଖି ନିଅନ୍ତୁ, ଆମର ନର୍ସ ମାନେ କେତେ ସୁନ୍ଦର ଭାବରେ ବ୍ଲଡ଼ କାଢ଼ିଲେ, ଦେଖିପାରୁଥିବେ। ତାପରେ ମୋ ସ୍ତ୍ରୀର ପାଳି ଆସିବ, ତାର ସିକଲିନ୍ ଟେଷ୍ଟ ପାଇଁ ତାର ବ୍ଲଡ଼ କଢ଼ା ହେବ। ତ ଦେଖିଲେ, ମୋ ଭଉଣୀର ରକ୍ତ କଢ଼ା ହେଲା। ତ ଏବେ ମୋ ସ୍ତ୍ରୀର ପାଳି ଆସିଲା, ଯେମିତିକି ତାର ଏବେ ବ୍ଲଡ଼ ଟେଷ୍ଟ କରାହେଉଛି। ଡକ୍ଟର ଜଣକ ବହୁତ ସୁବିଧାରେ କାଢ଼ିଲେ ହାତରୁ, ଯେମିତିକି ଛୁଞ୍ଚି ସହିତ। ତ ଦେଖିଲେ, ସିକଲିନ୍ ପାଇଁ ହେଇଗଲା। ତାପରେ ଏଇଠି ଆମର ରହିଲା I test ଗୋଟେ, ଆହୁରି ୟୁରିନ୍ ଟେଷ୍ଟ ଗୋଟେ। ତ I test ପାଇଁ ଯିବା। ତ ଏଇଠି ଦେଖିପାରୁଥିବେ, I test, urine test ଆଉ CBC। CBCର କମ୍ପ୍ଲିଟ୍ ହେଇଯାଇଛି। ଆମକୁ ଗୋଟେ ଘଣ୍ଟା ଭିତରେ ମିଳିଯିବ। ବର୍ତ୍ତମାନ ୱେଟ୍ କରିବା, ସେମାନେ ଖାଇବା ଛୁଟିରେ ବି ଯିବେ। ତ ଏଇଠି ରହିଲା ଆମର ସିକଲିନ୍ ଟେଷ୍ଟ, ଦେଖିପାରୁଥିବେ, ସିକଲିନ୍ ଟେଷ୍ଟ ପାଇଁ ବି ଦିଆ ହେଇଯାଇଛି। ତ ଆମେ ଏବେ ଯାଉଛୁ I test କରିବା ପାଇଁ। ବର୍ତ୍ତମାନ ଆମେ I test କରିବା ପାଇଁ ଏଇଠି କିଛି ସମୟ ଜଗିବାକୁ ପଡ଼ିବ, ଡକ୍ଟର ନାହାନ୍ତି। ତ ଆମେ ଏଇଠି ବର୍ତ୍ତମାନ ଗୋଟେ ଘଣ୍ଟା ଏଇଠି ୱେଟ୍ କଲୁ। ତାପରେ ଆମକୁ ଡକ୍ଟର ସହିତ ପରାମର୍ଶ ହେଲା। ବର୍ତ୍ତମାନ ଡକ୍ଟର କହିଲେ କିଛି ସୁବିଧା ମାନେ କିଛି ଟେନସନ୍ ନାହିଁ, ବହୁତ କିଛି ଭଲ ଅଛି। ତ ଆମେ ଟ୍ୟାବଲେଟ୍ ଲେଖିଦେଲାରୁ କିଛି ଟ୍ୟାବଲେଟ୍ ପାଇଁ ଜଷ୍ଟ ଏଇନେ ଆସିଲୁ। ବହୁତ ଭିଡ଼ ଥିଲେ, ବର୍ତ୍ତମାନ ଏବେ ଟିକେ କମି ଯାଇଛନ୍ତି। ବହୁତ ଭିଡ଼ ଥିଲେ। ତାପରେ ଏବେ ଆମେ ଆସିକି ଏଇଠି ଆମେ ଟ୍ୟାବଲେଟ୍ ପାଇଁ ଆପ୍ଲାଏ କଲୁ। ତାପରେ ଆମକୁ ଟ୍ୟାବଲେଟ୍ ମିଳିଯିବ, କିଛି ସମୟ ଲାଗିବ। ତ ଆମକୁ କିଛି ସମୟ ପରେ ଆମର ଟ୍ୟାବଲେଟ୍ ଆମକୁ ମିଳିଯାଇଛି। ବର୍ତ୍ତମାନ ମୋ ଭଉଣୀ ଯାଇଛି ଟ୍ୟାବଲେଟ୍ ପାଇଁ, ଦେଖିପାରୁଥିବେ। ଆମକୁ ପାରାସିଟାମଲ୍ ବି ମିଳିଯାଇଛି, ତା ସହିତ ଆମର ଭିଟାମିନ୍ ଟ୍ୟାବଲେଟ୍ ବି ମିଳିଯାଇଛି। ତାପରେ ଆମକୁ ORS ବି କିଛି ମିଳିଯାଇଛି, ଦେଖିପାରୁଥିବେ। ତ ଏବେ ଆମର ସବୁ କିଛି ସମ୍ପୂର୍ଣ୍ଣ ଯାଇଛି। 24 ଘଣ୍ଟାରେ ଆମର ରିପୋର୍ଟ ଆସିବ ଆମର ସିକଲିନ୍ର। ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ଆମକୁ କମେଣ୍ଟରେ ଜଣାଇବେ। Thank you so much for my watching.